अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଖାଲି ତା ଖୁସି ଦରକାର ଭାଉଜ। ସେ ବିଚରା ବହୁତ ଆଶା ନେଇକି ମତେ ଆଜି ତା ଅଫିସ ନେଇକି ଯାଇଥିଲା, କିନ୍ତୁ ମୁଁ ବୁଡ଼ବକ।
କହିଲି ନା, ତମେ ଜମା ଚିନ୍ତା କରନି। ମୁଁ ତମକୁ ଏମିତି କାମ ଶିଖେଇଦେବି ଯେ ସାର୍ ଖୁସି ବି ହେଇଯିବେ ଆଉ ଏମିତି ତମକୁ କ୍ଷମା ବି କରିଦେବେ। ଆଉ ଦେଖିବ, ସାର୍ ନା ତମ ଉପରେ ଦିନେ ପ୍ରାଉଡ୍ ବି ଫିଲ୍ କରିବେ। ହେଲେ ଏଇ ସବୁ ପାଇଁ ମୋର ସର୍ତ୍ତ ହେଲା, ତମେ ବିନା କିଛି ଭାବି କନସେନ୍ଟ୍ରେସନ୍ ସହିତ କିଛି କମେଣ୍ଟ ପାସ୍ ନ କରିକି ଏଇ କାମ ସବୁ କରିବ।
ଏ ଠିକ ଅଛି ଭାଉଜ, ତମେ ଏବେ ମତେ ଯାହା କହିବ ମୁଁ ପୁରା ମିଟୁ ଭଳିଆ ମନେ ରଖିବି।
ମିଟୁ ସିଏ କିଏ?
ଶୁଆ।
Okay, oh my God, hilarious. ହଉ ଚାଲ।
ହଁ, କୁଆଡ଼େ?
Textile market.
ହଉ ଚାଲ।
ଧାରା ଅପା, ମୁଁ ତୋ ପାଖକୁ ହିଁ ଆସୁଥିଲି। ମୋର ତୋ ପାଖରୁ ଗୋଟେ ହେଲ୍ପ ଦରକାର।
ନାଇଁ ଆରୁ, ଏବେ ନୁହଁ। ଏବେ ମୁଁ ଗୋଟେ ବହୁତ ଜରୁରୀ କାମରେ ଯାଉଛି। ମୁଁ ଆସେ, ତାପରେ ମୁଁ ତତେ ହେଲ୍ପ କରିଦେବି, ହେଲା?
ଅପା, ଟିକେ ଶୁଣି ତ ଦେ, ମତେ କ'ଣ ହେଲ୍ପ ଦରକାର?
ଆରୁ, ତୋର ଯାହା ବି ଅସୁବିଧା ଅଛି ସାଧନା ଅପାକୁ କହିବୁ, ଦେଖିବୁ ସିଏ ନା ତୋର ସବୁ ଅସୁବିଧା ଦୂର କରିଦବ। ମୋର ଏବେ ଗୋଟେ ବହୁତ ଜରୁରୀ କାମ ଅଛି, ମୁଁ ଆସୁଛି, ଚାଲ ଯାଏ।
ଅପା, ଅପା।
ଆରୁ, କହିଲୁ ଧାରାର କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି, ସେ ତୋ କଥା ନ ଶୁଣିକି ସେ ଜୟ ପଛରେ ପଳେଇଲା? ତା ପାଇଁ ଜୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ଦି ଜଣ ତା ନିଜ ଭଉଣୀ ହେଇକି ଆମେ ତା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
ହଁ ଅପା, ମୋର ସେ ଜୟ ସହିତ କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଧାରା ଅପା ଏବେ ଯାହା କଲା, ମୋ କଥା ଟିକେ ହେଲେ ବି ଶୁଣିଲାନି। ଏଇଟା ସିଏ ଜମା ବି ଠିକ୍ କଲାନି। ମତେ ବହୁତ ଇନସଲ୍ଟ ଫିଲ୍ ହେଲା। ଅପା, ସେ ଜୟ ଯେବେଠାରୁ ଆମ ଘରକୁ ଆସିଛି, ଧାରା ଅପା ତ ପୁରା ଭୁଲି ହିଁ ଯାଇଛି ମୁଁ ବି ଏଇ ଘରେ ରହୁଛି। ଧାରା ଅପା ବୋଧେ ବୁଝିପାରୁନି ମୁଁ ନୂଆ ନୂଆ ବାହା ହେଇକି ଘରକୁ ଆସିଛି। ଏ ଘର ବିଷୟରେ ମୋର ତାଠାରୁ ବହୁତ କିଛି କଥା ଜାଣିବାର ଅଛି। ଏଇ ଘରେ ନା ମୋତେ କିଏ କିଛି ପଚାରୁଛନ୍ତି, ନା କିଏ ମୋ କଥା ବୁଝୁଛନ୍ତି। ମୁଁ ବାହା ହେଇକି ଆସିବା ପରଠାରୁ ଧାରା ଅପା ମୋ ସହିତ ବସିକି ଭଲରେ ମୋତେ କଥା ବି ହେଇନି।
Wow, mind blowing! ସତରେ କିଛି ବି କରିବାକୁ ପଡ଼ିଲାନି, ହେଲେ ଏବେ ବଲ୍ ଆସି ମୋ କୋର୍ଟରେ। ୟାକୁ କହନ୍ତି ବାଜି ପଲଟିବା। ଯାହା ହଉ, ଏବେଠାରୁ ତିନି ଭଉଣୀଙ୍କ ଭିତରେ ମତଭେଦ ଆରମ୍ଭ ହେଇଗଲା। ସେମାନଙ୍କ ମନ ଭିତରେ ଯୋଉ ଅଶାନ୍ତିର ନିଆଁ ଜଳିଲାଣି, ସେଥିରେ ଟିକେ ପେଟ୍ରୋଲ ଢାଳିଦେଲେ ଛୋଟ ନିଆଁର ଝୁଲଟା ଗୋଟେ ନିଆଁ ହୁଳା ପାଲଟିଯିବ। ତାପରେ ସେଇ ନିଆଁ ଏ ଘରକୁ ଜାଳି ପୋଡ଼ି ଛାରଖାର କରିଦେବ। ସତରେ ଏସବୁ ଦେଖି ମୋତେ ବହୁତ ମଜା ଆସିଗଲା। ୟାକୁ କହନ୍ତି ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।